ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ପରମ ପୂଜନୀୟ ଶ୍ରୀ ଶୁକଦେବଜୀ ମହାରାଜଙ୍କର ଜୀବନୀ ବିଷୟରେ ବା ଜନ୍ମ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ଭଗବତ ବର୍ଣ୍ଣନରେ ଶୁକଦେବଜୀ ମହାରାଜ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କୁହାଯାଏ, ଯେଉଁ ଲୋକ ଏଇ ଶୁକଦେବଜୀ ମହାରାଜଙ୍କର ଜନ୍ମ ବୃତ୍ତାନ୍ତ ଶୁଣେ, ତାର ଜନ୍ମ ଜନ୍ମାନ୍ତରର ପାପ ନଷ୍ଟ ହୋଇଯାଏ। ତେଣୁ ଚାଲନ୍ତୁ, କାଳ ବିଳମ୍ବ ନ କରି ଏ ଶୁକଦେବଜୀ ମହାରାଜଙ୍କର ଜନ୍ମ ବୃତ୍ତାନ୍ତ ଶୁଣିବା। ଥରେ କ'ଣ ହୋଇଥିଲା, ବ୍ରହ୍ମା, ସୃଷ୍ଟିକର୍ତ୍ତା ବ୍ରହ୍ମା ସମସ୍ତ ଜୀବଜଗତକୁ, ସମସ୍ତ ଦେବଗଣକୁ, କିନ୍ନରଗଣକୁ, ଯକ୍ଷ ରାକ୍ଷସଙ୍କୁ ଏବଂ ମୁନିଋଷିଗଣଙ୍କୁ ନିମନ୍ତ୍ରଣ ପ୍ରଦାନ କରିଥିଲେ, କାହିଁକିନା ସ୍ୱର୍ଗରେ ଏକ ସଭାର ଆୟୋଜନ ଥିଲା। ନିମନ୍ତ୍ରଣ ପାଇ ସମସ୍ତେ ସେ ଜାଗାରେ ଉପସ୍ଥିତ ଥାନ୍ତି। ଆଲୋଚନା ପର୍ଯ୍ୟାଲୋଚନା ଚାଲିଥାଏ। ସେ ସମୟରେ ହଠାତ୍ ଏକ ପ୍ରସଙ୍ଗ ଉଠିଲା ଯେ ଏ ଦୁନିଆରେ ସବୁଠାରୁ ମୂଲ୍ୟବାନ ଜିନିଷ କ'ଣ? ଅନେକ ଲୋକ, ଅନେକ ଦେବତା ଯେଉଁମାନେ ସବୁ ବସିଥିଲେ, ସେମାନେ କିଏ କହିଲା ସୁନା, କିଏ କହିଲା ରୂପା, କିଏ କହିଲା ହୀରା, କିଏ କହିଲା ଲୀଳା, କିଏ କହିଲା ମୋତି, କିଏ କହିଲା ମାଣିକ। ଏସବୁ କଥାକୁ ମୁନିଗଣମାନେ ଗ୍ରହଣ କଲେ ନାହିଁ। ସେ ଯେଉଁ ମୁନିଗଣ ଥିଲେ କହିଲେ, ଏସବୁ ଜିନିଷ ମୂଲ୍ୟବାନ ନୁହେଁ। ମୂଲ୍ୟବାନ ହେଲେ ମଧ୍ୟ କାହା ପାଖରେ କେତେ ଅଛି। ଧରନ୍ତୁ ସୁନା ଜଣଙ୍କ ପାଖରେ 1 ଗ୍ରାମ ଅଛି, ଜଣଙ୍କ ପାଖରେ 10 ଗ୍ରାମ ଅଛି। ତେଣୁ ତାର ସେଇ ଅନୁସାରେ ତାର ରେଟ୍ ଭିନ୍ନ ଭିନ୍ନ ହୁଏ। 1 ଗ୍ରାମର ମୂଲ୍ୟ ଯାହା, 10 ଗ୍ରାମର ମୂଲ୍ୟ ସେଇଆ ନୁହଁ। ତେଣୁକରି ଜିନିଷ ମୂଲ୍ୟବାନ କହିବାର ଅର୍ଥ ଅନ୍ୟ ଜିନିଷ, ସେ ଜିନିଷର ମୂଲ୍ୟ ଅଧିକା ହେଇଥିବ, ଜିନିଷର ମାତ୍ରା ଉପରେ ଯେହେତୁ ଆର ମୂଲ୍ୟ ନିର୍ଭର କରୁଛି, ତେଣୁ ସେସବୁ ଜିନିଷ ମୂଲ୍ୟବାନ ନୁହଁ। ସେଠୁ କିଛି କହିଲେ। ତାପରେ ମୁନିମାନଙ୍କୁ ପଚରାଗଲା, ଆପଣମାନେ କୁହନ୍ତୁ, ଏ ଯେଉଁ ଋଷିମାନଙ୍କୁ ପଚରାଗଲା ଯେ ଆପଣମାନେ କୁହନ୍ତୁ ଯେ ପ୍ରକୃତରେ ମୂଲ୍ୟବାନ କ'ଣ? ସେ ସମୟରେ ଋଷିମାନେ କହିଲେ ଯେ ପ୍ରେମ ହେଉଛି ସବୁଠାରୁ ମୂଲ୍ୟବାନ ଜିନିଷ। ସେଠୁ ପ୍ରସଙ୍ଗ ଉଠିଲା, ତାହେଲେ ଏଇ ଯେଉଁ ପୃଥିବୀରେ ଭଲ ପ୍ରେମୀ ଯୁଗଳ କିଏ, କାହା ଭିତରେ ଅଧିକ, କେଉଁମାନଙ୍କ ଭିତରେ ଅଧିକ ପ୍ରେମ ରହିଛି? ସେଠୁ ହଠାତ୍ କରି କେହି କହିଲେ ଇନ୍ଦ୍ର, ବ୍ରହ୍ମା ଆଉ ବ୍ରହ୍ମାଣୀଙ୍କର ଭିତରେ ପ୍ରେମ ସମ୍ପର୍କ ବହୁତ ଅଧିକା ଅଛି, ଯାହାକୁ କି ଅନ୍ୟମାନେ ବିରୋଧ କଲେ ଯେ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ତାଙ୍କ ପାଖରେ ସମୟ କେଉଁଠୁ ଆସିଲା ଯେ ବ୍ରହ୍ମାଣୀଙ୍କ ପାଖରେ ବସି ରହିବା ପାଇଁ ବା ତାଙ୍କ ସହିତ ତାଙ୍କୁ ସମୟ ଦେବା ପାଇଁ? ତେଣୁ ବ୍ରହ୍ମାଙ୍କ ପାଖରେ ଯେହେତୁ ସମୟ ନାହିଁ, ସେ ସବୁବେଳେ ବ୍ୟସ୍ତ ରହନ୍ତି, ତେଣୁ ବ୍ରହ୍ମା ବ୍ରାହ୍ମଣୀ ଆଉ ପ୍ରେମୀ ଯୁଗଳ ନୁହନ୍ତି, ସବୁ ସର୍ବଶ୍ରେଷ୍ଠ ପ୍ରେମୀ ଯୁଗଳ ନୁହନ୍ତି। ନାରଦ ମହାରାଜ ବସିଥିଲେ। ନାରଦ ହେଉଛନ୍ତି ବିଷ୍ଣୁଙ୍କର ପରମ ଭକ୍ତ। ତେଣୁ ହଠାତ୍ ନାରଦ ଉଠି କହିଲେ ଯେ ସବୁଠାରୁ ଅଧିକ ପ୍ରେମୀ ଯୁଗଳ ହେଉଛନ୍ତି ମୋ ପ୍ରଭୁ ଏବଂ ମା ଲକ୍ଷ୍ମୀ। ଏହାପରେ ଦେବଗଣମାନେ, ସେଠି ଯେଉଁ ଋଷିମାନେ ଥିଲେ, ସେ କଥାରେ ଅମଙ୍ଗ ହେଲେ। ସେଠୁ କଥା ହେଲା ଯେ ସେମାନେ କହିଲେ ଯେ ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା, ତେଣୁ ବିଷ୍ଣୁଙ୍କୁ ଯିଏ ଯେତେବେଳେ ଡାକେ ନିଶ୍ଚିତ ଭାବରେ ସମୟ ଅସମୟ ନ ଦେଖି ସେ ତା ପାଖକୁ ଚାଲିଯାଆନ୍ତି। ତେଣୁ ସେମାନେ ସିଏ ବି ସେ ଦୁଇ ଜଣ ହେଉଛନ୍ତି ଏତେ ବଡ଼ ପ୍ରେମୀ ଯୁଗଳ ନୁହଁ। ସେଠୁ ସମସ୍ତେ ଅଧିକାଂଶ ଋଷି ମତ ଦେଲେ ଯେ ଶିବ ପାର୍ବତୀ ହେଉଛନ୍ତି ସବୁଠାରୁ ବଡ଼ ପ୍ରେମୀ ଯୁଗଳ। ଶିବ ଅଧିକାଂଶ ସମୟ କୈଳାସ ପର୍ବତରେ ମାଆଙ୍କ ପାଖରେ ଥାଆନ୍ତି, ତେଣୁ ପ୍ରାୟତଃ ଶିବଙ୍କର ସମୟ କଟେ ଏ ମାଆଙ୍କ ପାଖରେ, ତେଣୁ ମା ପାର୍ବତୀଙ୍କ ପାଖରେ। ତେଣୁ ଏଇ ଦୁଇ ଜଣ ହେଉଛନ୍ତି ପ୍ରେମୀ ଯୁଗଳ। ସେଠୁ ଯେଉଁ ବସିଥିଲେ ନାରଦ, ତାଙ୍କୁ ଏ କଥା ଭଲ ଲାଗିଲା ନାହିଁ। ସେ ହଠାତ୍ କହିଲେ, ଯଦି ମୁଁ ଶିବ ପାର୍ବତୀଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରିଦିଏ, ତାଙ୍କ ଭିତରେ କଳି ଲଗାଇଦିଏ। ସେଠୁ ଅନ୍ୟମାନେ କହିଲେ, ହଉ ଦେଖିବା କିପରି ଭାବରେ ତୁମେ ତାଙ୍କ ଭିତରେ କଳି ଲଗାଉଛ, କିନ୍ତୁ କଥା ହେଉଛି କଳି ସବୁଦିନ ପାଇଁ ରହିଲେ ହେଲା। ଏଇ ସାଙ୍ଗେ ସାଙ୍ଗେ ତ କଳି ଝଗଡ଼ା ସମସ୍ତଙ୍କ ଭିତରେ ହୁଏ, କଥା କଟାକଟି ହୁଅନ୍ତି। ତ ତାର ଫଳ ଯଦି ସେମାନେ ପରସ୍ପରକୁ ଛାଡ଼ି ପାରିଲେ, ତାହେଲେ ଆମେ ଜାଣିବୁ ତମେ ଜଣେ, ତାପରେ ସେମାନଙ୍କ ଭିତରେ ପ୍ରେମ ନଥିଲା। ଯାହା ହେଉ, ନାରଦ ଏହା ଶୁଣିଲା ପରେ ସେଠୁ ସ୍ଥାନ ଛାଡ଼ିଲେ। ସଭା ସ୍ଥାନ ଛାଡ଼ି ନିଜ କାର୍ଯ୍ୟରେ ଲାଗି ରହିଲେ। କିପରି ଭାବରେ ଶିବ ପାର୍ବତୀଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି କରିବେ, ଏ ଲକ୍ଷ୍ୟ ନେଇ ବାରମ୍ବାର ଗଲେ କାହାକ ପାଖକୁ? ଶିବ ପାର୍ବତୀଙ୍କ ପାଖକୁ। ଯେତେବେଳେ ବି ନାରଦ ଯାଇଛନ୍ତି, ପାଖରେ ପାଇଛନ୍ତି ଶିବ ପାର୍ବତୀଙ୍କୁ ଏକାଠି, ଯାହାଫଳରେ କି ନାରଦ ତାଙ୍କ କାର୍ଯ୍ୟରେ ସଫଳ ହୋଇପାରିନାହାନ୍ତି। ଏମିତି କିଛି ଦିନ ଗଲା ପରେ ହଠାତ୍ ଦିନେ ଶିବଶମ୍ଭୁ କୁଆଡ଼େ ବାହାରକୁ ଯାଇଥାନ୍ତି। ମୌକା ପାଇଗଲେ ନାରଦ, ଯାଇକି ପହଞ୍ଚିଗଲେ ମା ପାର୍ବତୀଙ୍କ ପାଖରେ। ମା ନମସ୍କାର, ମୁଁ ଆପଣଙ୍କ ପାଖକୁ ଆସିଥିଲି। ମୁଁ ଆସିଥିଲି, ଶିବ ବାବା ନାହାନ୍ତି କି? ପଚାରିଲେ, ଶିବ ବାବା ନାହାନ୍ତି କି? ନା, ସେଠୁ ମା ପାର୍ବତୀ କହିଲେ, ନାଇଁ, ସେ ନାହାନ୍ତି। କ'ଣ କାମ ଥିଲା ନାରଦ, ଆସ କୁହ କ'ଣ କାମ ଥିଲା ତୁମର? ସେଠୁ ନାରଦ କହିଲେ ଯେ ମୋର କାମ ପ୍ରକୃତରେ ବାବାଙ୍କ ପାଖରେ ଥିଲା, ଶିବ ବାବାଙ୍କ ପାଖରେ। ସେଠୁ ମା କହିଲେ, ଯାହା କଥା ଅଛି, ଯଦି ଅର୍ଜେଣ୍ଟ ଅଛି ତାହେଲେ ମୋତେ କୁହ। ମୁଁ ଆଉ ତୁମର ଶିବ ବାବା ଆମ ଭିତରେ କିଛି ଫରକ ନାହିଁ। ତୁମେ ମୋତେ ଯାହା କହିବ ମୁଁ ବାବାଙ୍କୁ ଜଣାଇଦେବି। କିନ୍ତୁ ନାରଦ ସେଠି ଖେଳ ଖେଳିଲେ ଯେ ଆପଣ ଯେଉଁ କହୁଛନ୍ତି, ଚାହୁଁଥିଲେ ନାରଦ କଳି କରି କଳି ଲଗାଇବା ପାଇଁ। ତେଣୁ ସମୟ ପାଇଗଲା ପରେ ନାରଦ ସେଠୁ କହିଲେ ଯେ ଆପଣ ଯେଉଁ କହୁଛନ୍ତି ଆପଣ ଆଉ ଶିବ ବାବାଙ୍କ ଭିତରେ କିଛି ଜିନିଷ ଲୁକାୟିତ ରହେନି, ଏ କଥା କ'ଣ ମା ସତ? ସତରେ କ'ଣ ବାବା ଆପଣଙ୍କୁ ବହୁତ ଭଲ ପାଆନ୍ତି? ମା ସେଠୁ ରାଗିଗଲେ ଯେ ହଁ, ମୋତେ ତ ମୋ ସ୍ୱାମୀ ବହୁତ ଭଲ ପାଆନ୍ତି। ସେଠୁ ନାରଦ କହିଲେ, ଆଚ୍ଛା ମା, ଗୋଟେ ପ୍ରଶ୍ନ କରିବି। ଏ ଯେଉଁ ଅମର କଥା ଆପଣଙ୍କୁ ବାବା କେବେ ଜଣେଇଛନ୍ତି? ସିଏ ବାବା ସେଇମାନଙ୍କୁ ଜଣାନ୍ତି ଅମର କଥା ଯେଉଁମାନଙ୍କୁ ବାବା ବହୁତ ଭଲ ପାଆନ୍ତି। ଏଠୁ ନାରୀ ସ୍ୱଭାବ, ପାର୍ବତୀ ମା ବି ଭାବିଲେ, ମୋତେ ତ କାହିଁ ଜଣେଇ ନାହାନ୍ତି ଯେଉଁ ଅମର କଥା, ତାମାନେ କ'ଣ ମୋତେ ଶିବଜୀ ଭଲ ପାଉନାହାନ୍ତି କି? ମନେ ମନେ ମା ଘାରି ହେଲେ। ନାରଦ ମହାରାଜ ଦେଖିଲେ ମୋ କାମ ହେଇଗଲା। ନାରଦ ମହାରାଜ ଚାଲିଲେ ତାଙ୍କ ବାଟରେ। ମା ମନେ ମନେ ବାରମ୍ବାର ଗୁଣି ହେଉଛନ୍ତି, ଏତେ ସମ୍ପର୍କ, ମୋତେ ଏତେ ଭଲ ପାଆନ୍ତି, ସବୁ କଥା କହନ୍ତି, ହେଲେ ଏଇ ଅମର କଥା ତ କାହିଁ ମୋତେ କହିଲେ ନାହିଁ? ଏମିତି ହେଇ ବାରମ୍ବାର ଯେତେବେଳେ ଭାବିଛନ୍ତି, ଘରେ କେହି ନାହାନ୍ତି, ଯାଇଛନ୍ତି ବୁଲିବାକୁ କିଏ, ଆମର ଗଣେଶ କାର୍ତ୍ତିକ ମହାରାଜ ଭଗବାନ ସେମାନେ ସବୁ ଘରେ ନାହାନ୍ତି। ଏକୁଟିଆ ଯେତେବେଳେ ଜଣେ ସ୍ତ୍ରୀ ଲୋକ ଘରେ ଥାଆନ୍ତି, ସେତେବେଳେ ଗୋଟିଏ କଥାକୁ ସେ ବାରମ୍ବାର ମନେ ପକାନ୍ତି। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ମା ପାର୍ବତୀଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ଘଟିଛି। ମା ପାର୍ବତୀ ବାରମ୍ବାର ସେ କଥାକୁ ଭାବି ଚିନ୍ତିତ ହୋଇଛନ୍ତି, ଦୁଃଖିତ ହୋଇଛନ୍ତି ଏବଂ କ୍ରନ୍ଦନ କରିବା ଆରମ୍ଭ କରି ତତ୍ସହିତ ଭଗବାନଙ୍କ ଉପରେ ରାଗିଛନ୍ତି। ଅପେକ୍ଷା କରିଛନ୍ତି କେତେବେଳେ ଶିବଶମ୍ଭୁ ଆସିବେ, ମୁଁ ପ୍ରଶ୍ନ ପଚାରିବି ଯେ ମୋ ସହିତ ଏଭଳି ଛଳ କାହିଁକି କରିଛନ୍ତି। ଯାହା ହେଉ, କିଛି ସମୟ ଅତିବାହିତ ହେଲା ପରେ ଶିବଶମ୍ଭୁ ଘରକୁ ଆସିଛନ୍ତି। ଯେତେବେଳେ ଘରକୁ ଆସିଛନ୍ତି, ସେ ଦେଖିଛନ୍ତି ଦୁଆର ମୁହଁରେ କେହି ତାଙ୍କୁ ପାଛୋଡ଼ି ନେବା ପାଇଁ ନାହିଁ, କୌଣସି ଆଦର ଅଭ୍ୟର୍ଥନା ନାହିଁ। ମା ପାର୍ବତୀ ମୁହଁକୁ ସେପଟକୁ କରି ବସ୍ ଠିଆ ହେଇଛନ୍ତି, କୌଣସି ରେସ୍ପଣ୍ଡ ନାହିଁ, କିଛି କହୁନାହାନ୍ତି। ବାବା ଆସିଲେ ଯେଉଁ ପ୍ରକାର ପାଛୋଡ଼ି ନିଅନ୍ତି, ଜାଣିପାରିଲେ ଶିବଶମ୍ଭୁ ଯେ ଆଜି ଗୋଟେ କିଛି ଘଟିଛି। ହଠାତ୍ କରି ମା ପଚାରିଲେ, ତୁମେ ମୋତେ ଭଲ ପାଅ? ଭଗବାନ ଶିବ କହିବା ଆରମ୍ଭ କଲେ, ସେଥିରେ ତୁମର କ'ଣ ସନ୍ଦେହ ରହିଛି? ମୁଁ ମୋ ନିଜଠାରୁ ତୁମକୁ ବହୁତ ଭଲ ପାଏ। ମା ପାର୍ବତୀ ସେଠୁ କହିଛନ୍ତି ଯେ ତାହେଲେ ଅମର କଥା ମୋତେ କାହିଁ ଶୁଣେଇ ନାହଁ? ଶିବଶମ୍ଭୁ କହିଲେ, ଆଚ୍ଛା, ଏ ଅମ୍ବର କଥା ବିଷୟରେ ତୁମକୁ ଜଣେଇଲା କିଏ? ମା ପାର୍ବତୀ କେବେ ବି ନାରଦଙ୍କ କଥା କହିଲେ ନାହିଁ, କାରଣ ନାରଦ ଗଲାବେଳେ କହିଯାଇଥିଲେ ମା ବାବାଙ୍କୁ କେବେ କହିବେନି ମୁଁ ଆସିଥିଲି ବୋଲି। ସେଥିପାଇଁ ପାର୍ବତୀ କହିଲେ ନାହିଁ। କିନ୍ତୁ ଭଗବାନ ଶିବ ହେଉଛନ୍ତି ତ୍ରିକାଳଦର୍ଶୀ, ଆଖି ବୁଜିଦେଲେ, ଜାଣିଦେଲେ ବ୍ରାହ୍ମଣ ମହାରାଜ ମୋ ଘରକୁ ଆସିଛନ୍ତି, ନାଟକ ଲଗେଇ ଦେଇ ଯାଇଛନ୍ତି। ଯାହା ହେଉ, ସେଠୁ ମାଆଙ୍କୁ ଶିବଶମ୍ଭୁ କହିବା ଆରମ୍ଭ କଲେ ଯେ ଅମର କଥା ତୁମକୁ ଏଥିପାଇଁ ମୁଁ କହିନାହିଁ ଯେ ଅମର କଥା ହେଉଛି ଗୋଟେ ଲୁକାୟିତ ଜିନିଷ, ଏଇଟା ସର୍ବସାଧାରଣରେ ପ୍ରକାଶ କରାଯାଏ ନାହିଁ। ତୁମେ ଯେହେତୁ ଜଣେ ନାରୀ, ନାରୀ ସ୍ୱଭାବବଶତଃ ଯେତେବେଳେ ସ୍ତ୍ରୀ ଲୋକମାନେ ଚାରିଜଣ ଏକାଠି ହେଇଯାଆନ୍ତି ସେମାନଙ୍କ ପେଟରେ କିଛି କଥା ରହେ ନାହିଁ। ସେଥିପାଇଁ ତୁମକୁ ମୁଁ ଏ କଥା କହିବା ଉଚିତ ହେବ ନାହିଁ ଭାବି କହିନଥିଲି, ସେମିତି କିଛି ମନ ଭିତରେ ନାହିଁ। ସେଠୁ ମା ଜିଦ୍ ଧରିଛନ୍ତି ଯେ ମୁଁ ଅମର କଥା ଶୁଣିବି। ଏହାପରେ ଭଗବାନ କ'ଣ କରିଛନ୍ତି, କହିଛନ୍ତି ଠିକ୍ ଅଛି, ଅମର କଥା ମୁଁ ତୁମକୁ ଶୁଣେଇବି। ଅମର କଥା ଶୁଣିବା ପାଇଁ ସେଠୁ ଚାଲି ଯାଇଛନ୍ତି କିଏ? ଶିବ ପାର୍ବତୀ ଏକାଠି ଗୋଟେ ଶିଳା ଉପରେ ବସିଛନ୍ତି ଉଭୟ। ବଟବୃକ୍ଷ ମୂଳରେ ସେ ଶିଳାଟି ଥିଲା। ଶିଳା ଉପରେ ବସି ଅମର କଥା କହିବା ପୂର୍ବରୁ ଶିବଶମ୍ଭୁ ପାର୍ବତୀଙ୍କୁ କହିଛନ୍ତି, ହେ ପାର୍ବତୀ, ଯେତେବେଳେ ଅମର କଥା କୁହାଯାଏ ନିଦ୍ରା ଦେବୀଙ୍କର ଭାରି ଈର୍ଷା ହୁଏ। ସେ ହଠାତ୍ ଆସି କ'ଣ କରନ୍ତି ଯେ ଶୁଣୁଥିବା ଲୋକକୁ ଚାହାନ୍ତି ନିଦ୍ରାଗ୍ରସ୍ତ କରାଇ ଦେବାକୁ, ତାଙ୍କ ମାୟା ରଚନା କରନ୍ତି ଏବଂ ମୋତେ କଥା ଦିଅ, ତୁମେ ମୁଁ କହୁଥିବା କଥା ମଝିରେ ଶୋଇବ ନାହିଁ, କାରଣ ମୁଁ ଯେତେବେଳେ କଥା କହିବି ଏ ଅମର କଥା, ହୁଏତ ମୁଁ ଧ୍ୟାନମଗ୍ନ ହୋଇଯାଇପାରେ, ତୁମେ ଶୁଣୁଛ କି ନ ଶୁଣୁଛ ମୁଁ ଜାଣିପାରିବି ନାହିଁ। ସେଥିପାଇଁ ପ୍ରତିଟି କଥା ସରିଲା ବେଳକୁ ତୁମେ ହଁ ପ୍ରଭୁ ହଁ ପ୍ରଭୁ କହୁଥିବ। ଏହା କହି ଶିବଶମ୍ଭୁ କ'ଣ କରିଛନ୍ତି, ତିନୋଟି ତାଳି ମାରିଛନ୍ତି। କାରଣ ଜୀବଜନ୍ତୁ ଯିଏ ବି ଥିବେ ଯେଉଁଠି କୈଳାସ ପର୍ବତରେ, ସେମାନେ ସବୁ ଚାଲିଯିବେ ଏବଂ ଅମର କଥା କେହି ଶୁଣିପାରିବେ ନାହିଁ। ଯାହା ହେଉ, ଏହାପରେ ଅମର କଥା ଆରମ୍ଭ କରିଛନ୍ତି ଶିବଶମ୍ଭୁ ଏବଂ ପାଖରେ କେହି ନଥାନ୍ତି। ଦୈବାତ କ'ଣ ହେଇଛି, ଠିକ୍ ଏଇ ସମୟରେ ଗୋଟେ ଶୁକପକ୍ଷୀ ବା ଶୁଆର ଗୋଟେ ଅଣ୍ଡାଟେ ଥିଲା। ସେ ଅଣ୍ଡାଟା ହଠାତ୍ କରି ଏଇ ସମୟରେ ଫାଟି ଯାଇଛି ଏବଂ ସେଥିରୁ ଗୋଟିଏ ଶୁଆ ଶାବକ ଜନ୍ମଗ୍ରହଣ କରିଛି। ଶିବ ପାର୍ବତୀଙ୍କୁ ଯେତେବେଳେ ଅମର କଥା କହୁଛନ୍ତି, ସେଇ ଶୁକ ଶାବକଟି ସବୁ କଥା ଶୁଣିବା ଆରମ୍ଭ କରିଛି ପାର୍ବତୀଙ୍କ ସହ। କିଛି ସମୟ ଯାଇଛି, ମା ପାର୍ବତୀ କ'ଣ କରିଛନ୍ତି, ନିଦ୍ରା ଦେବୀଙ୍କ କ୍ରୋଡ଼ରେ କୋଡ଼ରେ ପୁରା ନିଦ୍ରା ଯାଇଛନ୍ତି। ଏ ଯେଉଁ ହଁ ପ୍ରଭୁ ହଁ ପ୍ରଭୁ କଥା, ସବୁ କଥାରେ ସେ ହଁ ପ୍ରଭୁ କହୁଥାନ୍ତି। ପ୍ରତ୍ୟେକ କଥା ଯେତେବେଳେ ସରେ, ଯେତେବେଳେ କଥା ଆରମ୍ଭ କରନ୍ତି, ମଝିରେ ମଝିରେ ମା କ'ଣ କରୁଥାନ୍ତି, ହଁ ପ୍ରଭୁ ହଁ ପ୍ରଭୁ କହୁଥାନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ଶୁଆଟିଏ ଯେତେବେଳେ ଗୋଟେ କଥାକୁ ବାରମ୍ବାର ଶୁଣେ, ସେତେବେଳେ ସେ ମଧ୍ୟ ସେ କଥାକୁ କହିବା ଆରମ୍ଭ କରେ। ମା ପାର୍ବତୀ ସିନା ଶୋଇଯାଇଛନ୍ତି, ହେଲେ ଏ ଶୁକ ଶାବକଟି ମା ଯେଉଁ କହୁଥିଲେ ହଁ ପ୍ରଭୁ ହଁ ପ୍ରଭୁ, ଯେମିତି ମଝିରେ ମଝିରେ କହୁଥିଲେ, ଠିକ୍ ସେମିତି ହଁ ପ୍ରଭୁ ହଁ ପ୍ରଭୁ କହି ଚାଲିଲେ। ଏବଂ ଶିବଶମ୍ଭୁ କଥା କହିବାରେ ଏତେ ମଗ୍ନ ହୋଇଗଲେ, ସେ ଜାଣିପାରିଲେ ନାହିଁ ଯେ ଏ ହଁ ପ୍ରଭୁ ହଁ ପ୍ରଭୁ ଶବ୍ଦ ନା ମାଆଙ୍କ ଠାରୁ ଆସୁଛି ନା ସେ ଶୁକ ଶୁଆ ଶାବକ ଠାରୁ ଆସୁଛି। ଭଗବାନ ଶିବ କଥା କହିଚାଲିଲେ। ଯେତେବେଳେ ଅମର କଥା ସରିଲା, ଯେତେବେଳେ ନିଦ ମାନେ ଧ୍ୟାନମଗ୍ନରୁ ଧ୍ୟାନରୁ ଉଠିଲେ, ସେ ଦେଖିଲେ ପାର୍ବତୀ ନିଘୋଡ଼ ନିଦରେ ଶୋଇଛନ୍ତି। ସେଠୁ ପାର୍ବତୀଙ୍କୁ ହଲାଇ ଉଠେଇଲେ। ପାର୍ବତୀ ବହୁତ କ୍ଷମା ଯାଚନା କଲେ, ପ୍ରଭୁ ଏ ମୋର ଭୁଲ ହୋଇଗଲା, ମୁଁ ଆପଣ କଥା କହୁଛନ୍ତି ମୁଁ ଶୋଇପଡ଼ିଲି, ଏସବୁ ଜିନିଷ ଆପଣ ମୋତେ ଆଗରୁ କହିଥିଲେ ଏମିତି ହେବାର ଅଛି, ତଥାପି ମୁଁ ଚାଣ୍ଡାଳି କ'ଣ କଲି ଯେ ଆପଣଙ୍କ କଥା ଶୁଣିଲି ନାହିଁ, ମୋତେ କେମିତି ନିଦ ହେଇଗଲା ମୁଁ ବି ଜାଣିନାହିଁ। ସେଠୁ ଶିବଶମ୍ଭୁ କହିଲେ, ଆଚ୍ଛା ତୁମେ କେତେ ସମୟ ଶୋଇଲଣି? ନା ପ୍ରଭୁ, ମୁଁ ବହୁତ ସମୟ ହେଲା ଶୋଇଲିଣି। ତୁମେ ଯଦି ଶୋଇଲଣି ତାହେଲେ ହଁ ପ୍ରଭୁ ହଁ ପ୍ରଭୁ କହୁଥିଲା କିଏ? ଦେଖିଲେ ଭଗବାନ ଚାରିଆଡ଼େ ଦୃଷ୍ଟି ନିକ୍ଷେପ କଲେ, ଦେଖିଲେ ଏହି ଶୁକ ଶାବକଟି ବା ଶୁଆ ଶାବକଟି ସବୁତକ ଅମର କଥା ଶୁଣି ସାରିଛି। କୋପିତ ହେଲେ ଭଗବାନ। ଆଗେ ଆଗେ ଶୁକପକ୍ଷୀ ଉଡ଼ି ଚାଲିଛି, ଶୁକ ଶାବକଟି ଧରିଛନ୍ତି ତ୍ରିଶୂଳ ଭଗବାନ ଶିବ, ସେ ତା ପଛେ ପଛେ ଚାଲିଛନ୍ତି। ଏମିତି ତ୍ରିଭୁବନ ବୁଲିଛି ସେ ଶୁକପକ୍ଷୀ, କିନ୍ତୁ କେଉଁଠି ତାକୁ ମିଳିନାହିଁ ଆଶ୍ରୟ। ଭଗବାନ ଶିବଙ୍କ ସହିତ ଝଗଡ଼ା କରିବ କିଏ? ତେଣୁ କେହି ବି ଆଶ୍ରୟ ଦେଇନାହାନ୍ତି। ଯାହା ହେଉ, ବେଦବ୍ୟାସ ଋଷିଙ୍କ ପତ୍ନୀଙ୍କର ମୁଖଗହ୍ୱର ଦେଇ ସେ ଶୁକ ପକ୍ଷୀଟି ତାଙ୍କ ଜଠର ଭିତରକୁ ଚାଲିଯାଇଛି ଏବଂ ଭଗବାନ ଶିବ ମଧ୍ୟ ପଛେ ପଛେ ଦୌଡ଼ି ଯାଇ ପହଞ୍ଚନ୍ତି ବେଦବ୍ୟାସ ଋଷିଙ୍କର ଆଶ୍ରମରେ। ଏବଂ ବେଦବ୍ୟାସ ଋଷି ଆଶ୍ରମରୁ ଯେତେବେଳେ ଦେଖିଛନ୍ତି ଶିବ ଆସୁଛନ୍ତି, ସେତେବେଳେ ସେ ବାହାରି ଆସିଛନ୍ତି ଏବଂ ପଚାରିଛନ୍ତି, ପ୍ରଭୁ, ପ୍ରଥମ ଥର କରି ଆପଣ ମୋ ଘରକୁ ଆସିଛନ୍ତି, ହେଲେ ଏତେ ରାଗ କ'ଣ ପାଇଁ ଆପଣଙ୍କର? ଆପଣ କାହିଁକି ରାଗିଛନ୍ତି ଏତେ? ପଚାରିଛନ୍ତି ବେଦବ୍ୟାସ ଋଷି। ଶିବଜୀ ମହାରାଜ କହିଛନ୍ତି, ଶିବଶମ୍ଭୁ କହିଛନ୍ତି ଯେ ତୁମ ଘରକୁ ମୋ ଘରୁ ଚୋରି କରି ଜଣେ ଚୋର ପଶି ଆସିଛି, ମୁଁ ତାକୁ ଖୋଜୁଛି, ମୁଁ ତାକୁ ମାରିବି। ସେଠୁ ହସି ଦେଇଛନ୍ତି କିଏ? ବେଦବ୍ୟାସ ଋଷି, ଯେ ଆପଣଙ୍କ ଘର ଆପଣଙ୍କୁ ଯିଏ ଯାହା ମାଗୁ ବା ନ ମାଗୁ, ଖାଲି ଟିକେ ଯଦି ଆପଣ ଜାଣିଲେ ତାର ଅସୁବିଧା ଅଛି, ଆପଣ ଦେଇଦେବା ଲୋକ। ଆପଣ ଏଇ ଆପଣଙ୍କ ଘରୁ କ'ଣ ସାମାନ୍ୟ ଚୋରି କରିଥିବ, ତାକୁ ମାରିବା ପାଇଁ ଆପଣ ଏତେ ବାଟ ତା ପଛରେ ଦୌଡ଼ିକି ଆସିଛନ୍ତି? ଏହା କହିଲା ପରେ ଭଗବାନ କ'ଣ କରିଛନ୍ତି, ଶିବଶମ୍ଭୁ ସବୁ କଥା କହିଛନ୍ତି ଯେ ଏମିତି ମୁଁ ଅମର କଥା ପାର୍ବତୀଙ୍କୁ କହୁଥିଲି, ଏଇ ଶୁକ ଶାବକଟି ସବୁ କଥା ଶୁଣିକିରି ଶୁଣୁଥିଲା ଏବଂ ସେଥିପାଇଁ ମୁଁ ତାକୁ ମାରିଦେବା ପାଇଁ ଆସୁଛି। ଯାହା ହେଉ, ସେଠୁ ବୁଝେଇବାକୁ ଚେଷ୍ଟା କରିଛନ୍ତି ବେଦବ୍ୟାସ ଋଷି ଯେ ପ୍ରଭୁ, ଆପଣଙ୍କର ଅମର କଥା ଯେହେତୁ ସମ୍ପୂର୍ଣ୍ଣ ଶୁଣିଦେଇଛି ସେ ପକ୍ଷୀଟି, ସେଥିପାଇଁ ନିୟମତଃ ସେ ପକ୍ଷୀ ଅମର ହେବା ଉଚିତ। ଯଦି ସେ ଅମର, ଏକଥା ଶୁଣିଲା ପରେ ସେ ଅମର ହେଲା, ତାହେଲେ ଆପଣ ତାକୁ ମାରିବେ କେମିତି? ଧରନ୍ତୁ ଆପଣ ତ୍ରିଭୁବନ କର୍ତ୍ତା ହୋଇ ଥିବାରୁ ଆପଣ ସେ ପକ୍ଷୀଟିକୁ ମାରିଦେବେ ଚିନ୍ତା କଲେ, ଆପଣଙ୍କର ସେ ଅମର କଥା ମିଛ ହୋଇଗଲା ନା ନାହିଁ? ଏହା ଶୁଣିଲା ପରେ ଶିବଶମ୍ଭୁ ପ୍ରକୃତରେ ନିଜ ଭୁଲ ବୁଝିପାରିଛନ୍ତି ଏବଂ କହିଛନ୍ତି, ଠିକ୍ ଅଛି, ମୁଁ ତାକୁ ମାରିବିନି, ମୁଁ ତୁମରି ସ୍ତ୍ରୀଙ୍କ ଗର୍ଭରେ ସିଏ ଅଛନ୍ତି, ତେଣୁ ମୁଁ ତାକୁ ବର୍ତ୍ତମାନ ମାରିବାକୁ ଚାହୁଁନି, କାରଣ ଯେହେତୁ ତୁମ ସ୍ତ୍ରୀଙ୍କ ଜଠରରେ ସେ ଅଛନ୍ତି, ତାକୁ ମାରିପାରିବି ନାହିଁ। ମୁଁ ଏଇ ତୁମରି ଘରେ ଗୋଟେ ବର୍ଷ ପାଇଁ ଧ୍ୟାନସ୍ଥ ହେଉଛି, ଯେତେବେଳେ ସେ ପିଲା ଜନ୍ମ ହେବ ତାକୁ ମୁଁ ବନ୍ଦୀ ବନେଇ ନେଇଯିବି। ସେଠି ବି ବେଦବ୍ୟାସ ଋଷି କହିଛନ୍ତି ଯେ ଆପଣ ବନ୍ଦୀ ବନେଇଲେ ଶୁକପକ୍ଷୀ ତ ଆହୁରି ଅମର ହେଇଗଲା, ଆହୁରି ଭାରି କୃତାର୍ଥ ହେଇଗଲା। କାହିଁକି କହିଲେ ଆପଣଙ୍କର ସାନ୍ନିଧ୍ୟ ପାଇବା, ଗୋଟେ ଝଲକ ପାଇବା ଭାରି କଷ୍ଟ। ଯଦି ଆପଣ ତାକୁ ବନ୍ଦୀ ବନେଇବେ, ଆପଣ ପାଖରେ ରହିବ, ଆପଣଙ୍କ ଛତ୍ରଛାୟା ତଳେ ରହିବ, ସେ ତ ପରମ ସୌଭାଗ୍ୟ ତାର। ଏମିତି ବୁଝେଇଲା ପରେ ଯାହା ହଉ, ଶୁକ ପକ୍ଷୀ ଯେଉଁ ଥିଲେ ବେଦବ୍ୟାସ ଋଷିଙ୍କ ଗର୍ଭରେ, ସେ ଚିନ୍ତା କରୁଛନ୍ତି ଯେ ଧ୍ୟାନସ୍ଥ ରହିବାକୁ ଆପଣ କହୁଛନ୍ତି, ପୁଣି ଏତେ କଞ୍ଜୁସି। ଠିକ୍ ଅଛି, ଆପଣ ଧ୍ୟାନମଗ୍ନ ହୁଅନ୍ତୁ, ଆପଣ ଧ୍ୟାନସ୍ଥ ହୁଅନ୍ତୁ, ମୁଁ ମଧ୍ୟ ଏଠି ଧ୍ୟାନମଗ୍ନ ହେଉଛି ଏଇ ମାଆଙ୍କ ପେଟରେ। ଆପଣ ବର୍ଷକ ପାଇଁ ହେଉଛନ୍ତି, 15 ବର୍ଷ, 15 ବର୍ଷ 6 ମାସ ପାଇଁ ଧ୍ୟାନସ୍ଥ ହୋଇଯାଉଛି। ଭଗବାନ ଶିବ ଏଠି ଧ୍ୟାନସ୍ଥ, ପେଟ ଭିତରେ ଶୁକପକ୍ଷୀ ମଧ୍ୟ ଧ୍ୟାନସ୍ଥ। ଯାହା ହେଉ, ବର୍ଷେ ବିତି ଯାଇଛି। ବର୍ଷେ ପରେ ଧ୍ୟାନରୁ ଉଠିଛନ୍ତି ଶିବଶମ୍ଭୁ, ପଚାରିଛନ୍ତି ପିଲା ନା ପିଲା ଜନ୍ମ ତ ଦୂରର କଥା, ପିଲାର କିଛି ଫର୍ମେସନ୍ ହେଲା ଭଳିଆ ବି ଆମେ ଜାଣିପାରୁନାହୁଁ ପେଟ ଭିତରେ। ଏବଂ ଏହାପରେ ବେଦବ୍ୟାସ ଋଷି କହିଛନ୍ତି, ପ୍ରଭୁ, ଯାହା ତ ଭୁଲ କରିଛି ଭୁଲ କରିଛି, ଶୁକପକ୍ଷୀଟି ତାକୁ କ୍ଷମା କରିଦିଅନ୍ତୁ। ଯେହେତୁ ସେ ମୋ ସ୍ତ୍ରୀଙ୍କର ଜଠରରେ ସ୍ଥାନ ଗ୍ରହଣ କରିଛି, ସେ ହେଉଛି ମୋର ପୁଅ, ତେଣୁ ଦୟାକରି ଆପଣ ତାକୁ କ୍ଷମା କରିଦିଅନ୍ତୁ। ଏହାପରେ ଶିବଶମ୍ଭୁ କହିଛନ୍ତି, ଜଣେ ମହତ ଋଷି, ଜଣେ ବ୍ରାହ୍ମଣଙ୍କ କଥା ମୁଁ କାଟିପାରିବି ନାହିଁ, କେବଳ ଆପଣଙ୍କ ପାଇଁ ମୁଁ ସେ ଶୁକପକ୍ଷୀକୁ କ୍ଷମା କରିଦେଉଛି। ମୁଁ ଚାଲି ଯାଇଛନ୍ତି ଭଗବାନ ଶିବଶମ୍ଭୁ। ଏଣେ କ'ଣ ହେଇଛି, ଏଇ ଯେଉଁ ଶୁକପକ୍ଷୀ ଜଣକ ଯେଉଁ ପେଟ ଭିତରେ ଅଛନ୍ତି, ବେଦବ୍ୟାସ ଋଷିଙ୍କ ସ୍ତ୍ରୀଙ୍କ ପେଟ ଭିତରେ, ସିଏ ଏତେ ଜୋର ଧ୍ୟାନସ୍ଥ ହେଇଛନ୍ତି ଯେ ଗୋଟେ ଯେତେବେଳେ ମଣିଷ ବେଶୀ ଧ୍ୟାନସ୍ଥ ହୁଏ, ସେତେବେଳେ କ'ଣ ହୁଏ, ତା ଚତୁଃପାର୍ଶ୍ୱରେ ଥିବା ଯେଉଁ ପବନ, ସେ ପବନ ରୁଧିବା ଆରମ୍ଭ ହୁଏ, ପବନ ବନ୍ଦ ହେଇଯାଏ। ଏବଂ ସେ ପବନ ବନ୍ଦ ହେଇଛି ଯେତେବେଳେ, ଏବଂ ତାପରେ ସେ ଯେଉଁ ପବନ ବନ୍ଦ ହେବା ଦ୍ୱାରା ଚତୁଃପାର୍ଶ୍ୱର ପବନ ବି ବନ୍ଦ ହେବା ଆରମ୍ଭ ହୋଇଛି, ସେତେବେଳେ ଦେବାଦେବୀ ସମସ୍ତେ ଭୟଭୀତ ହେଉଛନ୍ତି ଯେ କ'ଣ ଘଟୁଛି। ସମସ୍ତେ ସେଠୁ ଆତଙ୍କିତ ହୋଇ କ'ଣ କରିଛନ୍ତି, ବେଦବ୍ୟାସ ଋଷିଙ୍କର କେମିତି ପିଲା ଜନ୍ମ ହେବ, କେମିତି ଶୀଘ୍ର ପିଲାଟି ଜନ୍ମ ହେବ, ସେଥିପାଇଁ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇଛନ୍ତି। ବିଷ୍ଣୁ ନିଜେ ଆସିଛନ୍ତି। ଭଗବାନ ବିଷ୍ଣୁ ନିଜେ ଆସି ଶୁକ ପକ୍ଷୀଙ୍କୁ, ସେ ଯେଉଁ ଶୁକ ଶାବକକୁ ଯିଏ ପେଟ ଭିତରେ ଅଛନ୍ତି, ତାଙ୍କୁ କହିଛନ୍ତି ଯେ ହେ ଶୁକଦେବ, ତୁମେ ଗୋଟେ କାମ କର, ଏବେ ବାହାରକୁ ଆସ। ପୃଥିବୀ ବହୁତ ସୁନ୍ଦର, ଏ ପୃଥିବୀ ଏତେ ସୁନ୍ଦର, ତୁମେ ଦେଖିଲେ ତୁମ ମନ ଛାଡ଼ିବନି। ସେଠୁ ଶୁକଦେବ ଭିତରେ ଥାଇ ଉତ୍ତର ଦେଇଛନ୍ତି, ସେଇଥିପାଇଁ ତ ଲୋଭଗ୍ରସ୍ତ ମୋହଗ୍ରସ୍ତ ହେଇ ଆପଣଙ୍କୁ କାଳେ ଭୁଲିଯିବି, ସେଥିପାଇଁ ମୁଁ ଧ୍ୟାନସ୍ଥ ଅଛି ମାର ପେଟ ଭିତରେ, ମୁଁ ବାହାରକୁ ଯିବି ନାହିଁ। ଏହା ଶୁଣିଲା ପରେ ତାହେଲେ କ'ଣ କରିବା, ତମ ମାଆକୁ କଷ୍ଟ ହେଉଛି, ତୁମେ ବାହାରକୁ ଆସ, ମାଆଙ୍କ ଜୀବନ ପ୍ରତି ବିପଦ ରହିଛି। ଏମିତି କହିଲା ପରେ ଶୁକଦେବ କହିଛନ୍ତି, ମୁଁ ବାହାରକୁ ଯିବି, କିନ୍ତୁ ଯେଉଁ ସମୟରେ ମୁଁ ବାହାରକୁ ଯିବି ସେତେବେଳେ ଆପଣ ଯଦି ଆପଣଙ୍କର ଲୋଭ ଆଉ ମୋହକୁ ଟୋଟାଲ କ'ଣ କରିବେ, ନିଜ ଗ୍ରହଣ କରିନେବେ, ଯେମିତି ମୋ ଉପରେ ଲୋଭ ମୋହର ପ୍ରଭାବ ପଡ଼ିବନି ସେଭଳି ବ୍ୟବସ୍ଥା କରିବେ, ତାହେଲେ ମୁଁ ବାହାରକୁ ଯିବି। ଏହା ଶୁଣିଲା ପରେ ଭଗବାନ କୃଷ୍ଣ କହିଛନ୍ତି, ତୁମେ ଯେତେବେଳେ ଜନ୍ମ ହେବ ସେତେବେଳେ ଲୋଭ ମୋହକୁ ମୁଁ ଆକର୍ଷିତ କରିନେବି। ଏହା ଶୁଣିଲା ପରେ ସେ କହିଛନ୍ତି ଟିକେ ଅପେକ୍ଷା କରନ୍ତୁ। ଏହାପରେ ଶୁକଦେବ ପ୍ରିପେୟାର ହେଇଛନ୍ତି ବାହାରକୁ ଆସିବା ପାଇଁ ଏବଂ କହିଛନ୍ତି, ହେ ପ୍ରଭୁ, ମୁଁ ବାହାରକୁ ବାହାରିବାକୁ ଯାଉଛି, ଆପଣ ଲୋଭ ମୋହକୁ ଆକର୍ଷିତ କରନ୍ତୁ। ଏବଂ ଭଗବାନ ଶ୍ରୀକୃଷ୍ଣ, ଭଗବାନ ବିଷ୍ଣୁ ଠିକ୍ ସେୟା ବି କରିଛନ୍ତି। ଏବଂ କୁହାଯାଏ, କେଉଁ କେଉଁ ବହିରେ ଲେଖାଯାଇଛି 15 ବର୍ଷ, 15 ବର୍ଷ 6 ମାସ, କେଉଁ କେଉଁ ବହିରେ ଲେଖାହେଇଛି 16 ବର୍ଷ। ଏଇ 16 ବର୍ଷ ବୟସରେ ଶୁକଦେବ ମା ପେଟରୁ ବାହାରକୁ ଆସିଛନ୍ତି। ଏଇ ହେଉଛି ଶୁକଦେବଙ୍କର ଜନ୍ମ ବୃତ୍ତାନ୍ତ। ଆଶା କରୁଛି ଆଜିର ଏଇ ଯେଉଁ ଶୁକଦେବଙ୍କ ଜନ୍ମ କାହାଣୀଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।